ଘର ସାମ୍ନାରେ ସଂଘବଦ୍ଧ ଆକ୍ରମଣ। ଗୋଷ୍ଠୀ ସଂଘର୍ଷରୁ ଖଣ୍ଡାରେ ଆକ୍ରମଣ କଲେ ଦୁର୍ବୃତ୍ତ। ଏଭଳି ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଉପକଣ୍ଠ ବୋତଣ୍ଡା ଗ୍ରାମରେ। ଦୁର୍ବୃତ୍ତଙ୍କ ଶିକାର ହୋଇଛନ୍ତି ପ୍ରକାଶ ବେହେରା। ଆକ୍ରମଣ ଏତେ ସାଂଘାତିକ ଥିଲା ଯେ ହାତ ଆଙ୍ଗୁଠି ଅଧା ଛିଣ୍ଡି ପଡ଼ିଛି। ଥାନାରେ ଅଭିଯୋଗ ପରେ ଏୟାରଫିଲ୍ଡ ପୋଲିସ 7 ଜଣଙ୍କ ମାମଲା ରୁଜୁ କରିଛି। ଘଟଣା 30 ତାରିଖରେ ଘଟିଥିବା ବେଳେ ପୋଲିସ ଏବେ ତଦନ୍ତ ଆରମ୍ଭ କରୁଛି। ଘଟଣାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅପିଲ କରିଛନ୍ତି ପରିବାର ଲୋକେ।
ଲଲୁ ପଟ୍ଟନାୟକ ଇଙ୍ଗିତରେ ମୋ ପରିବାର ଲୋକ ଆସି ବାହାରକୁ ଡାକି ମୋ ସ୍ୱାମୀଙ୍କୁ ହାଣି ଠେଙ୍ଗାରେ ବାଡ଼େଇ ପୁରା ମରଣାନ୍ତକ ଆକ୍ରମଣ କରିଛନ୍ତି। ହାତ ଦିଟା ଛିଡ଼େଇ ଦେଇଛନ୍ତି। ହେଲେ ପୋଲିସକୁ ଜଣେଇଛି, ପୋଲିସ ଏ ବିଷୟରେ କିଛି ଶୁଣୁନାହାନ୍ତି କି ଦୋଷୀକୁ ଆରେଷ୍ଟ କରୁନାହାନ୍ତି। ମୁଁ ଘର ଭିତରକୁ ଯାଇପାରୁନି। ସେମାନେ କହୁଛନ୍ତି ମୁଁ ଘରକୁ ଗଲେ ସେମାନେ ମୋତେ ମାରିଦେବେ। ମୁଁ ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ଦରକାର। ମୋ ସ୍ୱାମୀକୁ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଦଣ୍ଡ ନିହାତି ଦେବା ଦରକାର।